ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। କେନ୍ଦୁପାଲି ଗାଁ ହଉଛେ ବୀରମହାରାଜପୁରର ପାଖେ, ଯେନ୍ ଗାଁରେ ଆଜି ବି ଲୋକମାନେ ନାହିଁ ନଥିବାର ଅସୁବିଧା ହଉଛନ୍। କାହିଁକି ଯେ ବୋଇଲେ ଖରା ଦିନ ହେଲେ ସେମାନଙ୍କର ଲାଗି ଇ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଟିକେ ଅସୁବିଧା ରହିଯାଇସି। ଇଥିର୍ ଲାଗି ସେମାନେ କିଏ ବନ୍ଧୁ ପାନି ଖାଉଛେ ଆର୍ କିଏ ନଲକୁଆନୁ ପାନି ଖାଉଛେ। ତ କେନ୍ତା ଜଳ ଯାତନା ଭୋଗୁଛନ୍ ସେ ବାବଦେ ଏତକା କଥା ହେବାର୍ ଲାଗି ଇହାଚେନ୍ ଆମେ କେନ୍ଦୁପାଲି ଗାଁରେ ରହିଛୁଁ, ଯେନେ ମା ମାନେ ରହିଛନ୍, ଯେନେ ଭଉଣୀମାନେ ରହିଛନ୍। ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ, କେନ୍ତା ପାଣିର ଅସୁବିଧା ହଉଛେ?
ପାଣିର ଅସୁବିଧା ଆଜ୍ଞା କାଣା କହିମୁ, କେନ୍ ଦିନ ଆମର ଗାଁରେ ସବୁବେଲେ ପାଣି ସବୁବେଲେ ନାଇଁ ଦେବାର୍ କେ, କେତେବେଲେ 15 ଦିନ ପାଣି ଦଉଛେ, କେତେବେଲେ ତ 8 ଦିନ ପାଣି ଦଉଛେ। ଆମର ନଲକୁଆର ପାଣି ବିଲକୁଲ ଖାଇ ହିଁ ନାଇଁ ହେବା, ସେ ଲୁହା ଗୁଣ୍ଡ ବାହାରୁଛେ ନଲକୁଆ ପାଣି ମାରିଲେ। ଆଉ ବନ୍ଧ ପାଣି ତ ପୁରା ମଇଲା ପାଣି। ହେଟା ଇଏ ଆଜି 15 ଦିନ ହେଲାନ ପାଣି ନାଇଁ ଦେବାର। ଆମେ ବନ୍ଧରୁ ପାଣି ଆଣିକିରି ସେ ଯେମିତି ହେଲେ ଛାଣି ଛୁଣା କରି ପିଉଛୁ, ବ୍ୟବହାର କରୁଛୁ। ଆର୍ ମୁଇଁ ସରକାରଙ୍କୁ ଅନୁରୋଧ କରୁଛେ ଯେ ଆମର ଗାଁରେ ଗୋଟେ ୱାଟର ଟ୍ୟାଙ୍କ ବସାବାର ଲାଗି ମୁଇଁ ସରକାରଙ୍କୁ ଅନୁରୋଧ କରୁଛେ। ଆର୍ ଯଦି ନାଇଁ ବସାବେ, ଆମେ ମା ମାନେ ଭାଇ ମାନେ ଯାଇକିରି ବ୍ଲକ ଘେରାଉ କରିକିରି ଆନ୍ଦୋଳନ କରମୁ। ଏଇଟା ବିଏମପୁର ପୁରା ବନ୍ଦ କରମୁ। ଆମର ଏଇଟା ଦାବି ଆମର ରହିଲା ସରକାରଙ୍କୁ।
କେନ୍ତା ଅସୁବିଧା ହଉଛେ ଆର୍ କାଣା କହିବେ?
ପାଣି ଲାଗି ବହୁତ ଅସୁବିଧା। ଆର୍ ଆମର୍ ଇନେ ଦିନେ ଦେଲେ 5 ଦିନ ନାଇଁ ଦେବାର୍, 8 ଦିନ ନାଇଁ ଦେବାର୍, କେନ୍ ଦିନ କେନ୍ତା ହଉଛେ ହେଟା କହି ନାଇଁ ହେବାର୍। ବର୍ଷା ଦିନ ପୁରା ଗୁନ୍ଦଲା ପାନି, ମଇଳା ପାନି ଦଉଛେ। ହେ ପାନିକେ ବି ଆମେ ସଫା କରିକିରି ଘରେ ତଥାପି ବ୍ୟବହାର କରୁଛୁଁ ଅସୁବିଧା ଲାଗି।
ଆମେ ଦେଖୁଥିଲୁ ଖାଲି ଖାଇଲା କୂଅ, ଆପଣଙ୍କର ବନ୍ଧ ନୁହେଁ, ସେ ଖାଇଲା କୂଅରୁ ବି ଆପଣମାନେ ଯାଉଛନ୍, ପାନି ଆଣୁଛନ୍, କିଏ ନଲକୁଆରୁ ପାନି ମାରୁଛେ। କେନ୍ତା ଅସୁବିଧା ହଉଛେ, ଆଗକେ ପୁରା ଖରା ଦିନ ବାକି ରହିଛେ, ତ ଇତାକେ ଦୂର କରବାର୍ ଲାଗି କାଣା କଲେ ଭଲ୍ ହେତା? ଖାଲି ଯେ ପାନି ସମସ୍ୟା ଖାଇବାର ପାନିକେ ନେଇକିରି ନୁହେଁ, ସେ ଇନା ଯେନ୍ମାନଙ୍କର କୌଳିକ ବୃତ୍ତି ରହିଛେ, ମେହେର କାମରେ ବି ତାଙ୍କର ଇ ପାନିର ସୁବିଧାକେ ନେଇକିରି ସେମାନେ ବହୁତ ଜଳ କଷ୍ଟ ଭୋଗୁଛନ୍। ତ ଯିଏ ରହିଛନ୍ ତାଙ୍କର ପ୍ରତିକ୍ରିୟା ବି ନେମା। ତ କେନ୍ତା ଅସୁବିଧା ହଉଛି ଆଜ୍ଞା, କାଣା କଲେ ଭଲ ହବା?
ନାଇଁ ଆଜ୍ଞା, ଆମେ ତ ସବୁବେଳେ ପାଣି ଉପରେ ନିର୍ଭର କରୁଛୁ। ଆମେ ହେଉଛୁ ବୁଣାକାର ଲୋକ ବୋଲେ ଆମେ ଖାଇବାରୁ ଗଲା ଯେ, ରଙ୍ଗରୁ ଗଲା ଯେ, ଶାଢ଼ୀର ପ୍ରତ୍ୟେକ ଜିନିଷରେ ଆମକୁ ପାଣି ଦରକାର। ବୋଲେ ଏଇ ପାଣିର ଯଦି ଅସୁବିଧା ହେବା ଆଜ୍ଞା, ଆମେ କେମିତି ଚଲିପାରମା? ଇନେ ଯେ ଆମେ 2500ର ଭୋଟିଂର ଲୋକ ଅଛୁ, ବୀରମହାରାଜ ବ୍ଲକରେ ଆମର ହେଉଛି ଗାଁ ବଡ଼ ସବୁନୁ। ବୋଲେ ଇନେ ଯଦି ପାଣିର ସମସ୍ୟା ଏନ୍ତା ହେବା ଆକେ ଆଜ୍ଞା କେଡ଼େ ଅସୁବିଧାରେ ପାଇମୁ, ଆକେ ବହୁତ ଖରା ହେବା। ହେଥିର୍ଲାଗି ଆମେ ସରକାରକେ କହୁଛୁ ଯେ ଓଭର ଟ୍ୟାଙ୍କ ଆମକୁ ନିହାତି ଦରକାର, ଆର୍ ଜଲ୍ଦି ସେ ଓଭର ଟ୍ୟାଙ୍କ କରିକି ଆମକୁ ପାଣି ଘର ଘର ସପ୍ଲାଏ ଦଉନ୍, ଏଥି ହେଲେ ଆମେ ଉପକୃତ ହମୁ।
ଆପଣମାନେ ଶୁଣିଲେ ତ ସମକର ପ୍ରତିକ୍ରିୟା, ସମକର ମନରେ ସେ ଗୁଟେ ନ କଥା, ଆଗକେ ଯେହେତୁ ଖରାଦିନ କେତେ କେତେ ବାକି ରହିଛେ, ସେ ଗାଁରେ ଗୋଟେ ଓଭରହେଡ୍ ଟ୍ୟାଙ୍କ କରିକିରି ଗାଁ ଲୋକଙ୍କୁ ପାନୀୟ ଦେଲେ ସେମାନେ ପାନୀୟ ଜଳ ଯୋଗାଣ ସୁବିଧା ପାଇପାରିବେ। ତାର ସାଙ୍ଗେ ସେମାନଙ୍କର ଯେନ୍ କୌଳିକ ବୃତ୍ତି ରହିଛେ, ମେହେର କାମ, ସେମାନେ ସୂତା ରଙ୍ଗ କାମ କରୁଥିବାର କଥା କହୁନ୍ କି କେନ୍ସି ବି କାମ କରୁଥିବାର କଥା କହୁନ୍, ସେଟା ନିହାତି ମାତ୍ରାରେ ସେମାନେ ସୁବିଧାରେ କରିପାରିବେ ବୋଲି ସମସ୍ତେ କହିଛନ୍। ଆର୍ ତାର ସାଙ୍ଗେ ଇ ଗାଁରେ ଓଭରହେଡ୍ ଟ୍ୟାଙ୍କ କରାଗଲେ ସମସ୍ତେ ଭଲ କରି ପାଣି ପାଇବେ ବୋଲି ଆଶ କରିଛନ୍। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁନୁ ଶେଷଦେବ ବାରିକ, କଳିଙ୍ଗ ତିହାର।